ଆଜ୍ଞା, ଆପଣ ଦେଖିଛନ୍ତି ତ, ବର୍ତ୍ତମାନ ପାଖାପାଖି 300 ଚାଷୀ ଆସିଛନ୍ତି ବିଭିନ୍ନ ଏରିଆରୁ, ଗଣ କଣ କୋଣରୁ। ଏବଂ ଏଇଟା ହେଉଛି ନୂଆଖାଇ ଗୋଟିଏ ଚାଷୀ କୃଷିଭିତ୍ତିକ ପର୍ବ। ଆମର ନୂଆଖାଇ ଯଦିଓ ସରିଲାଣି, ତାହେଲେ ଆମେ ଚାଷୀମାନଙ୍କ ଭିତରେ କେମିତି ଏକକ ମାନେ ସୃଷ୍ଟି କରିବା ଯେ ଆମର ବିଜେପି ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଟା ହେଉଛି ମୂଳ ଲକ୍ଷ୍ୟ। କାରଣ ମୋଦି ସରକାର ଭାରତକୁ ବର୍ତ୍ତମାନ ଚରମ ସୀମାରେ, ଉନ୍ନତିର ଚରମ ସୀମାରେ ପହଞ୍ଚେଇ ପାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ନବୀନ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଏମିତି ଭାବରେ ବୁଡ଼ି ରହିଛି ଯେ ଚାଷୀ ପୁରାପୁରି ହନ୍ତସନ୍ତ ହୋଇଗଲାଣି। ଧାନ ଗଲେ ବିକ୍ରି କରିପାରୁନି। ଏଇଠି ବୌଦ୍ଧରେ ମରୁଡ଼ି ଯେ ମରୁଡ଼ି, ପର୍ବତ ମରୁଡ଼ି ହେଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧଳପୁର, ରାମଗଡ଼ ଏବଂ ସାମ୍ପତିରେ ନିଜେ ସେ ଉଦ୍ଘାଟନ କରିଥିଲେ ମଧ୍ୟ ସେ ଯେଉଁ ତିନିଟା ମେଗା ହାଇଡ୍ରୋ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କୌଣସି ଆଡ଼ ଦେଖି ତାକୁ ବନ୍ଦ କରିଦିଆଯାଇଛି। ତେଣୁ ସରକାରଙ୍କର, ବର୍ତ୍ତମାନ ନବୀନ ସରକାର ଯାହା ପ୍ରତିଶ୍ରୁତି, ଯାହା କାର୍ଯ୍ୟକଳାପ, ସେ ପୁରାପୁରି ଧୂଆଁବାଣ। କେବଳ ସେତିକି ନୁହେଁ, ଆଜି ମଧ୍ୟ ମୁଁ ଦାବି କଲି ଯେ ଏଇ ବୌଦ୍ଧ ମରୁଡ଼ି ପଞ୍ଚାୟତ ମରୁଡ଼ି ଯେଉଁ ହେଉଛି, ଏ ମରୁଡ଼ି ରକ୍ଷା କରିବା ପାଇଁ ଗୁରୁଜୀମୁଣ୍ଡାର ଗମ୍ଭୀରାଗଡ଼ ଠାରେ ଏକ ଜଳଭଣ୍ଡାର, ବହୁମୁଖୀ ଜଳଭଣ୍ଡାର ନିର୍ମାଣ କରିବା ନିହାତି ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗୋଟିଏ ଇଞ୍ଜିନିୟରିଂ ଗ୍ରୁପ ପଠାଇଥିଲେ। ସେମାନେ ସେ ଗ୍ରୁପଟା କହିଛନ୍ତି ଯେ ଏଇଟା ହେଉଛି ପ୍ରକୃଷ୍ଟ ସ୍ଥଳ। ତେଣୁ ଆମେ ଦାବି କରୁଛୁ ଆମର ସଭାପତିଙ୍କ ଥ୍ରୁରେ କେନ୍ଦ୍ର ସରକାରକୁ, ସେ ନିଜେ ମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ ଏବଂ ଏଇଠି ଗୁରୁଜୀମୁଣ୍ଡା ଡ୍ୟାମଟା ନିର୍ମାଣ କରାଯାଉ। ଏତିକି ଆମର ହେଉଛି ଆମର।
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ସୁଶାସନର ବାର୍ତ୍ତାକୁ କିପରି ଗ୍ରାମରେ ପହଞ୍ଚାଯିବ, ବିଶେଷ କରି କୃଷି କୃଷକଙ୍କ ପାଇଁ ଅହରହ ସେ ସଂଗ୍ରାମ କରୁଥିବା ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଆମେ ଗାଁରେ ପହଞ୍ଚେଇବା। ବିଶେଷ କରି କୃଷକଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି ସହ ଆପଣଙ୍କର ସାରଠୁ ଆରମ୍ଭ କରି ବିହନ ଏବଂ ସବସିଡ଼ି ଏବଂ ଯାହା କିଛି ଦିଆଯାଇଛି କେବଳ କୃଷିର ଉନ୍ନତି ପାଇଁ, କେବଳ ମୋଦି ସରକାର କରିଛି। ଏ ଓଡ଼ିଶା ସରକାର ହେଉଛି ଗୋଟେ କୁମ୍ଭକର୍ଣ୍ଣ ସରକାର। ଏ ସରକାର କେବଳ କେନ୍ଦ୍ର ସରକାର ଯୋଜନାକୁ ମୋ ନିଜ ଯୋଜନା କରିକିରି ଲୋକକୁ ଠକୁଛି। ତେଣୁ ଏଇ ଜିନିଷ ସବୁ ଲୋକ ଜାଣିଗଲେଣି। ଏ 25 ବର୍ଷ ଶାସନ ଭିତରେ ଏ କେନ୍ଦ୍ର ସରକାରଙ୍କ ଯୋଜନାକୁ କପି ପେଷ୍ଟ କରିକିରି ବର୍ତ୍ତମାନର ସରକାର ଯେଉଁ କହୁଛି ବାହା ବାହା ନେଉଛି, କୌଣସି ବର୍ତ୍ତମାନ ତାକୁ ଆମେ ପହଞ୍ଚାଇବା ପାଇଁ ଆଜିର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ, ନୂଆଖାଇ ଭେଟଘାଟ, ଆମର ସମସ୍ତ ପଞ୍ଚାୟତର ଆସିଥିଲେ ଅଧିବାସୀଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କୁ ଏଇ ବାର୍ତ୍ତା ଦେଲୁ ଯେ ଆଗାମୀ 2024 ନିର୍ବାଚନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ 400ରୁ ଅଧିକ ଏମ୍ପି ସିଟ୍ ପାଇବେ ଏବଂ ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଭିତରେ ଦ୍ୱିମତ ନାହିଁ। ଲୋକମାନଙ୍କୁ ସେଇ ବାର୍ତ୍ତା ଯେଉଁ ମନ୍ତ୍ର ନେଇ ଏଠୁ ସେମାନେ।
ନୂଆଖାଇ ହେଉଛି କୃଷିଭିତ୍ତିକ ପର୍ବ ଏବଂ ପଶ୍ଚିମ ଓଡ଼ିଶାର ଏହା ହେଉଛି ଗଣପର୍ବ। ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ସବୁ ଜିଲ୍ଲାରେ କୃଷକ ସମ୍ମିଳନୀ କରାଯାଇକି ନୂଆଖାଇ ଭେଟଘାଟ କରାହେଉଛି। ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କର ଶାସନ କାଳ ଭିତରେ ଯେଉଁ କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି ଏବଂ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ କୃଷକ କଲ୍ୟାଣକାରୀ ଯୋଜନା, ସେ ବାବଦରେ ଚାଷୀମାନଙ୍କୁ ଅବଗତ କରାଇବା ଏବଂ ଦ୍ୱିତୀୟରେ ଓଡ଼ିଶାରେ 24 ବର୍ଷରୁ ଉର୍ଦ୍ଧ୍ୱକାଳ ଶାସନରେ ଥିବା ନବୀନ ସରକାର, ଯିଏକି ଚାଷୀ ବିରୋଧୀ ସରକାର, ଯେ ସରକାର କି ଚାଷୀମାନଙ୍କର ସମସ୍ୟା ସମାଧାନ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆଜି ଚାଷୀ କ୍ଷେତକୁ 24 ବର୍ଷ ଭିତରେ ପାଣି ଜଳସେଚିତ କରାଯାଇ ପାରିଲା ନାହିଁ। ଆଜି ଚାଷୀର ଯେଉଁ ପନିପରିବା ଫସଲକୁ ସୁରକ୍ଷିତ କରିବା ପାଇଁ ଆଜି କୋଲ୍ଡ ଷ୍ଟୋର କରାଗଲା ନାହିଁ। ଆଜି ଚାଷୀ ତାର ଧାନ ବିକିବା ପାଇଁ ଆଜି ବାର ଦୁଆର ଶୁଣ୍ଢି ପିଟା ହେଉଛି। ଚାଷୀର ଆଜି ତା ଧାନ ବିକି ପାରୁନି, ଅଭାବୀ ଧାନ ବିକ୍ରିର ସମସ୍ୟା। ଆଜି ବିଭିନ୍ନ ସମସ୍ୟାରେ ଚାଷୀ ଆଜି ପୁରା ଜର୍ଜରିତ। ଚାଷୀ ସମସ୍ୟା ସମାଧାନ କରିବାରେ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏ ବାବଦରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରି ଆସନ୍ତା ନିର୍ବାଚନରେ ଏ ସରକାରକୁ କିଭଳି ଭାବରେ ହଟାଇବାକୁ ପଡ଼ିବ, ସେଥିପାଇଁ ବିଜେପି କୃଷକ ମୋର୍ଚ୍ଚା ଆଜି ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ କୃଷକ ପଞ୍ଚାୟତ ପୁରା ଗଠନ କରିବ ଏବଂ କୃଷକ ପଞ୍ଚାୟତ ମାଧ୍ୟମରେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିକି ଏ ସରକାରକୁ ହଟାଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ।